ଦିଲ୍ଲୀ ଜନାଦେଶ ଯେଉଁଭଳି ଭାବରେ ଜନତା ଜନାର୍ଦ୍ଦନ ଆମ୍ ଆଦମୀ ପାର୍ଟିକୁ ପୁଣି ଥରେ ଶାସନାସୀନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ରହିଛି ସେଥିରୁ ଅନୁମାନ କରାଯାଉଛି। ଅନୁମାନ କ'ଣ, ବର୍ତ୍ତମାନ ସିଧାସଳଖ କହିପାରିବା ଯେ ପୁରା ମାନେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ଅଗ୍ରସର ହେଉଛି ଏବଂ 58ଟି ସିଟ୍ରେ, ଅର୍ଥାତ୍ ଯଦି ଏଇ ଧାରା ରହେ ନିଶ୍ଚିତ ଭାବରେ ଆମ ମାନେ ଏଥିରେ କିଛି ବିଶେଷ ସେମିତି ପରିବର୍ତ୍ତନ ହେଲା ଭଳି ଆଉ ଲାଗୁନାହିଁ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଆମ୍ ଆଦମୀ ପାର୍ଟି ହିଁ ସରକାର ଗଢ଼ୁଛି, ପୁଣି ଥରେ କେଜରିୱାଲଙ୍କ ହ୍ୟାଟ୍ରିକ୍ ଏଠି ହେବାକୁ ଯାଉଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବିଜେପି ନେତା ବିରଞ୍ଚି ବାବୁ ଆମ ସହିତ ରହିଛନ୍ତି, ଜନ୍ମେଜୟ ଆମ୍ ଆଦମୀ ପାର୍ଟିର, ଏବଂ ଯତୀନ ଦାସ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ବିରଞ୍ଚି ବାବୁ, ଯେଉଁ ଟ୍ରେଣ୍ଡ କଥା ଆମେ ଦେଖୁଛେ ତା ଭିତରେ ଯେଉଁ ଭୋଟ ସେୟାର ସମ୍ପର୍କରେ ଆଲୋଚନା କରୁଥିଲେ, ଗୋଟିଏ ପ୍ରସଙ୍ଗ ମାନେ ଆଲୋଚନା ଭିତରକୁ ଆସିଥିଲା ଯେ ମାନେ ଯେଉଁ ଟ୍ରାଡିସନାଲ ଭୋଟ ସେୟାର ରହିଛି ବିଜେପିର, ସେଥିରେ ସାମାନ୍ୟ ଉନ୍ନତି ଘଟିଛି। ଅର୍ଥାତ୍ ଆପଣମାନେ ସେଇ ଆଧାରରେ ଏକ୍ସପେକ୍ଟ କରୁଥିଲେ କି ମନୋଜ ତିୱାରୀ ଯେଉଁ ପ୍ରକାର 48ଟି ଆସନ ନିର୍ଦ୍ଦିଷ୍ଟ ଭାବରେ, ଗୋଟିଏ ଏପଟ ସେପଟ ମଧ୍ୟ ନୁହେଁ, 45 କି 47 କି 50 ନୁହେଁ, 48 ଆସନ ଜିତିବ ବିଜେପି, ଏ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିଥିଲେ?
ନାଇଁ, ଦେଖନ୍ତୁ, ଯଦି ଆପଣ ଦିଲ୍ଲୀ ନିର୍ବାଚନକୁ ଆହୁରି ପାଖରୁ ଦେଖିବେ, ଦେଖିବେ ଯେ ବହୁତ ନେରୋ ମାର୍ଜିନରେ ବିଭିନ୍ନ ପ୍ରକାର କିଏ ଆଗେଇଛି, କିଏ ପଛେଇଛି। ସ୍ୱାଭାବିକ ଭାବରେ ଆମେ ନିଷ୍ଠାର ସହିତ କାମ ମଧ୍ୟ କରିଛୁ, ସେ ଅନୁସାରେ ଆଗ ପଛରେ ଆମେ ଅଛୁ। କିନ୍ କଣ୍ଟେଷ୍ଟ ହେଉଛି।
ସେ ତ କିଛି ଗୋଟେ କାଲକୁଲେସନ କରିଥିବେ, କିଛି ଆକଳନ କରିଥିବେ।
ହଁ, ନିଶ୍ଚିତ ଭାବରେ କାଲକୁଲେସନ କରିଥିଲେ ବୋଲି ତ ସେ 48 କଥା କହିଥିଲେ ଯେ ଆମେ 48 ଜିତିବୁ।
ତ କାଲକୁଲେସନ ଫ୍ଲ କୋଉଠି ରହିଲା, ଭୁଲ କୋଉଠି ରହିଲା?
ତ ଅନେକ ଅନେକ ପ୍ରକାର ଭୁଲ, ଅନେକ ପ୍ରକାର କାଲକୁଲେସନ ଅନେକ ଲୋକ କରନ୍ତି, ବେଳେବେଳେ ଭୁଲ ମଧ୍ୟ ହେଇଯାଏ। କିନ୍ତୁ ଆମେ ଦେଖୁଛୁ ଯେଉଁ ହିସାବରେ ଆମ ବିଭିନ୍ନ ଗଣମାଧ୍ୟମ ଆମକୁ ପଛେଇ ଦେଉଥିଲେ, କେହି ତ ଆମକୁ 35%ରୁ ଅଧିକ ଭୋଟ ସେୟାର ଦେଉନଥିଲେ।
ନାଇଁ, ଆପଣଙ୍କର ଏମିତି ମଧ୍ୟ 30 35% ଭୋଟ ସେୟାର ଲଗାତାର ରହି ଆସିଛି ବିଭିନ୍ନ ନିର୍ବାଚନରେ।
ଆମେ ପାଖାପାଖି 40% ଭୋଟ ମଧ୍ୟ ଆସିକି ପହଞ୍ଚୁ। ଆମେ ଗତ ବିଧାନସଭାରେ ଯଦି ଆମେ ଦେଖିବା, ଗତ ବିଧାନସଭାରେ ଆମକୁ 31% ଭୋଟ ମିଳିଥିଲା, ତା ପୂର୍ବ ବିଧାନସଭାରେ 32% ଭୋଟ ମିଳିଥିଲା। ତ ତାଠାରୁ ମଧ୍ୟ ପାଖାପାଖି 10% ଭୋଟ ଆମେ ଆଗକୁ ଯାଉଛୁ।
ମାନେ ଆପଣ ଯଦି 93 ମସିହାରେ ଦେଖିବେ, 47% ଆପଣଙ୍କର ଭୋଟ ସେୟାର ରହିଥିଲା, 47 48, ମାନେ 47.82% ରହିଥିଲା।
ସ୍ୱାଭାବିକ ଭାବରେ
98 ମସିହାରେ 34%କୁ ଖସିଥିଲା, 35% ରହିଥିଲା 2003ରେ, 2008 ରହିଥିଲା 36%, 2013ରେ 33% ଏବଂ 2015 ଯେଉଁ ସମ୍ପର୍କରେ କହୁଛେ 32.3%, ଅର୍ଥାତ୍ 33% ଧରନ୍ତୁ।
ନାଇଁ, ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଯେଉଁ କଥା 93 ମସିହା କଥା କହୁଛନ୍ତି, 93 ମସିହାରେ ଆମେ ସରକାରକୁ ଆସିଥିଲୁ, ମଦନଲାଲ ଖୁରାନା ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ ସମୟରେ ବାଇ ପାର୍ଟି ସିଷ୍ଟମ ଗୋଟେ ପ୍ରକାର ଦିଲ୍ଲୀରେ ଥିଲା। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେଉଥିଲା। କଂଗ୍ରେସର ସରକାର ସେ ସମୟରେ କେନ୍ଦ୍ରରେ ମଧ୍ୟ ଥିଲା। ତାପରେ ମଧ୍ୟ ଭଲ ସଂଖ୍ୟା ନେଇକରି ଆମେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଶାସନ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମର ଭୋଟ ସେୟାର କମିଛି, କିନ୍ତୁ ପାଖାପାଖି 30ରୁ 35% ଇଏ ଆମର ଭୋଟ ବ୍ୟାଙ୍କ ଥିଲା। ଆମେ ନିଶ୍ଚିତ ଭାବରେ ତାଠୁ ଆଗକୁ ଯାଇଛୁ, କିନ୍ତୁ ଯେଉଁ ପ୍ରକାର ଆଶା କରୁଥିଲୁ ସରକାର ଆସିବା ପାଇଁ, ସରକାରରେ ରହିକରି ଦେଶ ଓଡ଼ିଶା ମାନେ ଦିଲ୍ଲୀବାସୀଙ୍କର ସେବା କରିବା ପାଇଁ, ସେ ଜାଗାରେ ଆଜି ପହଞ୍ଚି ପାରିଲା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଦିଲ୍ଲୀବାସୀ ଯେତିକି ଆମକୁ ସମର୍ଥନ କରୁଥିଲେ ତାଠାରୁ ଆଗକୁ ବଢ଼ୁଛୁ ଏବଂ ଦିଲ୍ଲୀବାସୀଙ୍କ ପ୍ରତି ନିଶ୍ଚିତ ଭାବରେ ଆମେ ଆଭାର ବ୍ୟକ୍ତ କରିବୁ ଯେ ସେମାନେ ଆମ ଉପରେ ମଧ୍ୟ ଆଜି ମଧ୍ୟ ବିଶ୍ୱାସ ପ୍ରକଟ କରୁଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କର ସହଯୋଗ ଆମକୁ ମିଳିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ୟା ଉପରେ ସମୀକ୍ଷା କରିବା, କ'ଣ ହେଉଛି, କ'ଣ ଅସୁବିଧା କାରଣରୁ ଆମେ ଆଗକୁ ଆସିପାରିଲୁନୁ, କ'ଣ ସୁବିଧା କାରଣରୁ ଆମେ ମ୍ୟୁନିସିପାଲିଟି ଇଲେକ୍ସନରେ ଏବଂ ଲୋକସଭା ଇଲେକ୍ସନରେ ଦିଲ୍ଲୀରେ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଏ ଜାଗାରେ ପହଞ୍ଚି ପାରୁନାହିଁ।
ନା, ଏକଥା ସ୍ପଷ୍ଟ, ଏକଥା ସ୍ପଷ୍ଟ ଯେ ଯେମିତି ଯତୀନ ବାବୁ କହୁଥିଲେ, ଏକଥା ସ୍ପଷ୍ଟ ଯେ ଜାତୀୟ ପ୍ରସଙ୍ଗଟି କାମ କଲା ନାହିଁ, କାଟୁ କଲା ନାହିଁ। ଆପଣ ସ୍ଥାନୀୟ ପ୍ରସଙ୍ଗ ଧରିଥିଲେ ବା ଆଞ୍ଚଳିକ ପ୍ରସଙ୍ଗ ଧରିଥିଲେ ବୋଧହୁଏ ଟିକେ ଲୋକଙ୍କ ନିକଟତର ହେଇପାରିଥାନ୍ତେ, ଅଧିକ ନିକଟତର ହେଇପାରିଥାନ୍ତେ।
ନାଇଁ, ଦେଖନ୍ତୁ, ଆମେ ସ୍ଥାନୀୟ ପ୍ରସଙ୍ଗକୁ ହିଁ ଧରିଥିଲୁ। ଜାତୀୟ ପ୍ରସଙ୍ଗ ଯେତେବେଳେ ଅନ୍ୟ ରାଜନୈତିକ ଦଳମାନେ ଉଠେଇଲେ, ସ୍ୱାଭାବିକ ଭାବରେ ଆମେ ସେ କଥା ଲୋକଙ୍କ ସାମ୍ନାରେ ନେବା ପାଇଁ ଚାହିଁଲୁ। ଯେତେବେଳେ ଦିଲ୍ଲୀବାସୀଙ୍କର ଅସୁବିଧା କଲେ, ଦେଖନ୍ତୁ, ଶାହିନବାଗରେ ରାସ୍ତା ବନ୍ଦ ହେଇଛି, ସେଠି ଓଡ଼ିଶାବାସୀଙ୍କର ହଇରାଣ ହେଉଛନ୍ତି ନା ଦିଲ୍ଲୀବାସୀ ବେଶୀ ହଇରାଣ ହେଉଛନ୍ତି? ଓଡ଼ିଶାର ରୋଗୀଟିଏ ସେଠି ହଇରାଣ ହେଉଛି ନା ଦିଲ୍ଲୀର ରୋଗୀଟିଏ ହଇରାଣ ହେଉଛି? ଓଡ଼ିଶାର ବ୍ୟବସାୟୀଟିଏ ହଇରାଣ ହେଉଛି ନା ଦିଲ୍ଲୀ ହେଉଛି?
ମାନେ ଆପଣମାନେ କ'ଣ ପ୍ରି ଅକୁପେସନରେ ରହିଲେ କି?
ସ୍ୱାଭାବିକ ଭାବରେ ସେ ଦିଲ୍ଲୀର ସମସ୍ୟା ଥିବା କାରଣରୁ ନିଶ୍ଚିତ ଭାବରେ ସେ କଥା ଆମେ ରାଜନୈତିକ ଦଳ ହିସାବରେ ଉଠେଇବା ପାଇଁ ବାଧ୍ୟ ହେଉଛୁ।
ନାଇଁ, ରାଜନୈତିକ ଦଳ ହିସାବରେ କାହିଁକି? ସେଠି କେନ୍ଦ୍ର ସରକାରଙ୍କର ଭୂମିକା ରହିଛି, ରାଜ୍ୟ ସରକାରଙ୍କର ସେଠି ଭୂମିକା ରହିଛି। କିଭଳି ଭାବରେ ଶାହିନବାଗ ସ୍ଥିତି ସ୍ୱାଭାବିକ କରାଯିବ ସେଠି ସରକାରମାନଙ୍କର ଭୂମିକା ରହିଛି। ଯଦି ରାଜନୈତିକ ଦଳ ଭାବରେ ଆପଣ ଉଠାଉଛନ୍ତି, ଅର୍ଥାତ୍ ସେଠି ତାକୁ ନେଇ ରାଜନୀତି କରୁଛନ୍ତି। ଯେଉଁ ପ୍ରସଙ୍ଗଟି ଆସୁଛି, ଯେଉଁଥିପାଇଁ ଆପଣଙ୍କ ବିରୋଧରେ ଆକ୍ଷେପର ସ୍ୱର ଉଠୁଛି ଯେ ଏଠି polarisation, vote polarisation politics BJP କରୁଛି, ସେ ଅଭିଯୋଗଟି ଏଇଥିପାଇଁ ଆସୁଛି ଯେ ଶାହିନବାଗ ଇସ୍ୟୁଟିକୁ ଆପଣମାନେ କହିଲେ ଯେ ଇଏ ଆମ୍ ଆଦମୀ ପାର୍ଟି ହଉ ବା କଂଗ୍ରେସ ହଉ ଅନ୍ୟମାନେ କେହି କରୁଛନ୍ତି।
ନାଇଁ, ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ମନୀଷ ସିସୋଦିଆ ପବ୍ଲିକରେ ଆସିକରି କହିଲେ ଯେ ଆମେ ଶାହିନବାଗ ସହିତ ଠିଆ ହେଇଛୁ, ଏଇଟା ପୋଲାରାଇଜ ପଲିଟିକ୍ସ କି ନାହିଁ ଆପଣ ସେଇଟା ପ୍ରଥମେ ବିଚାର କରନ୍ତୁ। ଆପଣ ରୁହନ୍ତୁ, ପୁଣି କାହିଁକି ହେଉଛନ୍ତି?
ଏଇଠି ମୁଁ କହିବି।
ଏମିତି ହୁଏ କୋଉଠି? ଆରେ, ଭୁଲ ତଥ୍ୟ ମୁଁ କହୁଛି।
ନାଇଁ, ଆସିବେ।
ଭୁଲ ତଥ୍ୟ କହୁଛି।
ଫେରିବେ ଆପଣ ପ୍ରତ୍ୟୁତ୍ତର ରଖିବେ। ନାଇଁ, ଆପଣ ଆସିବେ।
ଜାଣିବେ ଆଜ୍ଞା।
ଜନ୍ମେଜୟ ତାଙ୍କୁ କହିବାକୁ ଦିଅନ୍ତୁ।
ଜାଣିବେ।
ଆପଣ ତାଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତୁ, ପୁରା ସେ କୁହନ୍ତୁ।
କୁହନ୍ତୁ, ମୁଁ କହୁଛି।
ଆପଣ ୟା ପୂର୍ବରୁ ମଧ୍ୟ ଦେଖିଥିଲେ, କଂଗ୍ରେସର ବନ୍ଧୁ ବର୍ତ୍ତମାନ ନାହାନ୍ତି।
ସାଇନ୍
କଂଗ୍ରେସର କେତେ ଜଣ ନେତା ସେଠି ମିଟିଂ ଭିତରେ ଠିଆ ହେଇକି ଆମେ ଶାହିନବାଗ ଚାଲୁ, ଶାହିନବାଗ ଚାଲିବାର ଆବଶ୍ୟକତା ଅଛି, ଶାହିନବାଗ ସାଙ୍ଗରେ ଠିଆ ହେଇଛୁ। ଜଣେ ନେତା ତ ପାକିସ୍ତାନରୁ ଇମରାନ ଖାଁ ସାଙ୍ଗରେ ମିଶିକରି ସିଧା ଶାହିନବାଗ ଆସିକରି ଓହ୍ଲେଇକି ସେଠି ଭାଷଣ ଦେଲେ। ତେଣୁ ସେଗୁଡ଼ାକ ମଧ୍ୟ ଲୋକ ଦେଖିବା କଥା ଆବଶ୍ୟକ କି ନାହିଁ? ଲୋକଙ୍କ ପାଖକୁ ଏ ସମସ୍ୟାରେ ଯିବାର ଆବଶ୍ୟକତା ଅଛି କି ନାହିଁ? ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଏ କଥା ଲୋକଲୋଚନକୁ ନେବାର ଅସୁବିଧା କେଉଁ ଜାଗାରେ ରହିଲା? ଏ କଥାକୁ ପୋଲାରାଇଜ ପଲିଟିକ୍ସ କଂଗ୍ରେସ, ଆମ୍ ଆଦମୀ ପାର୍ଟି ପ୍ରଥମେ କରିଥିଲା ନା ଭାରତୀୟ ଜନତା ପାର୍ଟି କରିଥିଲା? ସେମାନେ ଯେତେବେଳେ କଲେ, ସେମାନେ ଯେତେବେଳେ ରୋଡ ବ୍ଲକ୍ କଲେ, ସେମାନେ ଯେତେବେଳେ ତାଙ୍କୁ ପଇସା ଦେଇକରି ସିଫ୍ଟ ଅନୁସାରେ 500 ଟଙ୍କା ଦେଇକରି ବସେଇଲେ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ହିସାବରେ ତାକୁ ସାମ୍ନା
ଗୋଟେ ନମ୍ବର ୱାନ୍ ମୁଁ ଆସିବି। ଜନ୍ମେଜୟ, ଆପଣ ପ୍ରତିକ୍ରିୟା ରଖିବେ। ଶାହିନବାଗ ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ନିର୍ଭୟା ଘଟଣାକୁ ଯେଉଁ ପ୍ରକାରର ମାନେ ତା ଭିତରେ ନ୍ୟାୟିକ ଦିଗରୁ ବିଭିନ୍ନ ମାନେ ଘାଣ୍ଟି ଚକଟି ମୋଡ଼ା ମକଚା କରାଗଲା ଭଳି ହେଲା, ଯେଉଁଥିରେ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ଭାବରେ ଦିଲ୍ଲୀ ସରକାର ବିରୋଧରେ ନିର୍ଭୟାଙ୍କର ମା ଏବଂ ତାଙ୍କ ବାପା ରଖିଲେ ଯେ ଦିଲ୍ଲୀର ଯେଉଁ ଜେଲ୍ ମାନୁଆଲ ରହିଛି ସେଥିରେ ଯେହେତୁ ଦିଲ୍ଲୀ ସରକାର ପରିବର୍ତ୍ତନ କରିଛନ୍ତି 2018 ମସିହାରେ, ସେଥିପାଇଁ ମାନେ ତାଙ୍କ ଝିଅକୁ ନ୍ୟାୟ ମିଳିପାରୁନି। ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଏବଂ ତୃତୀୟ ପ୍ରସଙ୍ଗ ଯେଉଁଠି ମାନେ ଅତି ଯେଉଁଥିପାଇଁ ଆପଣଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହୋଇଥିଲା ଯେ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁଠି ନିଆଗଲା ଯେ ହଠାତ୍ ଭାବରେ ବର୍ତ୍ତମାନ କିଛି ଆବଶ୍ୟକତା ନଥିଲା, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ପୂର୍ବରୁ କହିଥିଲେ ରାମ ମନ୍ଦିର ବାବଦରେ, କିନ୍ତୁ ଲଗାତାର ଏହି ପ୍ରସଙ୍ଗଟି ଯେହେତୁ ବିଜେପି ଉଠେଇ ଆସୁଛି, ରାମ ମନ୍ଦିର ସପକ୍ଷରେ ଥିଲା ଭଳି ପ୍ରତୀୟମାନ ହେଉଛି, ତେଣୁ ସେଇଥିପାଇଁ ଏ ପ୍ରସଙ୍ଗ ଇଏ ନିର୍ବାଚନ ସହିତ ଯୋଡ଼ା ଯାଇଥିଲା କି, ଯେଉଁଥିପାଇଁ କ୍ୟାବିନେଟ୍ ନିଷ୍ପତ୍ତି ତତ୍କ୍ଷଣାତ୍ ନିଆଗଲା ଏବଂ ଯେଉଁ ଜମି ହସ୍ତାନ୍ତର ପ୍ରକ୍ରିୟା ରହିଥିଲା, ଜମି ହସ୍ତାନ୍ତର ଏତିକି ମାନେ 67.03 ଏକର ଜମି ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ ବୋଲି କୁହାଗଲା। ତେଣୁ ଇଏ ସମୟୋପଯୋଗୀ ବିଜେପି ପାଇଁ ଥିଲା କି? ଏବଂ ତାର ଉତ୍ତର ବର୍ତ୍ତମାନ ଦେଖୁଛନ୍ତି 12 ବା 13, 12ଟି ଆସନରେ ବିଜେପି ଆଗରେ ରହିଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ କଥା ଆପଣ ନିର୍ଭୟା କଥା କହିଲେ, ନିର୍ଭୟା କଥା ବର୍ତ୍ତମାନ ମଧ୍ୟ ମାନ୍ୟବର ନ୍ୟାୟାଳୟର ଭିତରେ ଅଛି। ଆଜି କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କର ଯିଏ ଓକିଲ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ଫାଶୀ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା କହିଛନ୍ତି। କିନ୍ତୁ ଯେତେବେଳେ କୋର୍ଟ ଭିତରେ ଅଛି, ସ୍ୱାଭାବିକ ଭାବରେ ତା ଉପରେ ନା ଭାରତୀୟ ଜନତା ପାର୍ଟି ନା ତାର କୌଣସି ମୁଖପାତ୍ର ୟା ଉପରେ କୌଣସି ମତାମତ ଦେବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଅଛି, କୋର୍ଟ ରାମ ଜନ୍ମଭୂମି ନ୍ୟାୟ କଥା ମାନେ ନ୍ୟାସ କଥା କହିଲେ ଯେ ଆପଣ ଟ୍ରଷ୍ଟ ଗଠନ କରନ୍ତୁ, 3 ମାସ ଭିତରେ ଡେଡ୍ ଲାଇନ୍ ଦେଲେ। ସ୍ୱାଭାବିକ ଭାବରେ ଯେତେବେଳେ 3 ମାସ ଭିତରେ ଡେଡ୍ ଲାଇନ୍ ଦେଇଛନ୍ତି, ତା ଭିତରେ ଟ୍ରଷ୍ଟ ଗଠନ କରିବାର ଅସୁବିଧା କେଉଁ ଜାଗାରେ ରହିଲା? ଯଦି କଲେ ଭୁଲ, ଯଦି ନ କରିବେ ତାହେଲେ ବର୍ତ୍ତମାନ ଇଲେକ୍ସନ ଅଛି, କଲେ ନାହିଁ। ଦେଶରେ ତ ସବୁବେଳେ ପ୍ରତି ବର୍ଷ 4-5 ଇଲେକ୍ସନ ହେଉଛି। ଯଦି ଇଲେକ୍ସନ ହେବ ତାହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଆଦେଶ ଦେବେ ତାକୁ କ'ଣ ଆମେ ପାଳନ କରିପାରିବା ନାହିଁ କି? ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ 3 ମାସ ଭିତରେ ନ୍ୟାସ ଗଠନ କର, ଟ୍ରଷ୍ଟ ଗଠନ କର, ତାକୁ କେନ୍ଦ୍ର ସରକାର କରିଛନ୍ତି, ଭୁଲ କେଉଁ ଜାଗାରେ ରହିଲା ଏଇ ଜାଗାରେ? ତେଣୁ କେନ୍ଦ୍ର ସରକାର ତାଙ୍କ ଜାଗାରେ ଯାହା କରିବା କଥା, ଯାହା ଦେଶ ହିତରେ କରିବାର ଆବଶ୍ୟକତା ଅଛି, ଯାହା ସମାଜ ହିତରେ କରିବାର ଆବଶ୍ୟକତା ଅଛି, ଯାହା ନ୍ୟାୟାଳୟଙ୍କ ଆଦେଶକୁ ପାଳନ କରିବାର ଅଛି, ତାହାକୁ ସେ କରିଛନ୍ତି।
କିନ୍ତୁ ଟିକେ ତରବରିଆ ଭାବରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ।
ଦେଖନ୍ତୁ, କେବେ ଆସିଥିଲା ସୁପ୍ରିମକୋର୍ଟଙ୍କର ଆଦେଶ ରାମ ଜନ୍ମଭୂମିର? ତ କେବେ ନେଇଥାନ୍ତେ ସିଏ?
ନାଇଁ, ଇଏ 5-6 ଦିନ ଭିତରେ ନିର୍ବାଚନ ସରିବା ପରେ ପରେ ନେଇଥିଲେ ସେମିତି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯାଇ ନଥାନ୍ତା?
ତ ଦେଖନ୍ତୁ, ବର୍ତ୍ତମାନ ଆସିଲେ ବି ଅସୁବିଧା କୋଉ ଜାଗାରେ ଅଛି? ବର୍ତ୍ତମାନ ଗୋଟେ ଜାଗାରେ ନିର୍ବାଚନ ଅଛି, କୌଣସି ସରକାର, କେନ୍ଦ୍ର ସରକାର କୌଣସି ପ୍ରକାର ଡିସିସନ ନେଇପାରିବେନି, ଏ ପ୍ରକାର କୌଣସି ଜାଗାରେ ଲେଖା ହେଇଛି କି? କେନ୍ଦ୍ର ସରକାର ଦିଲ୍ଲୀ ପରିପ୍ରେକ୍ଷୀରେ ଡିସିସନ ନେଇପାରିବେନି, କିନ୍ତୁ ଇଏ ହେଉଛି ଜାତୀୟ ପ୍ରସଙ୍ଗ, ନ୍ୟାୟାଳୟର ପ୍ରସଙ୍ଗ। ନ୍ୟାୟାଳୟ କହିଛନ୍ତି ଯେ ନ୍ୟାସ ଗଠନ କର, ଟ୍ରଷ୍ଟ ଗଠନ କର, ଦାୟିତ୍ୱ କେନ୍ଦ୍ର ସରକାରକୁ ଦେଇଛନ୍ତି।
କିନ୍ତୁ କ୍ଷତି କାହାକୁ ସହିବାକୁ ପଡ଼ିଲା?
ତେଣୁ କେନ୍ଦ୍ର ସରକାର ନ୍ୟାୟାଳୟ କଥାକୁ ମାନିଛି।
ଆପଣ ଯୁକ୍ତି ରଖୁଛନ୍ତି, ଠିକ ଅଛି, କିନ୍ତୁ କ୍ଷତି କାହାକୁ ସହିବାକୁ ପଡ଼ିଲା? ଯୋଉ ଅଭିଯୋଗଟି ଆପଣଙ୍କ ଭିତରେ ଆପଣ ଭୋଟ ପୋଲାରାଇଜ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଦଳ ଚେଷ୍ଟା କରୁଛି, ସେଇ ଅଭିଯୋଗଟି ବୋଧେ ପ୍ରମାଣିତ ହେଉଛି, ଯୋଉଥିପାଇଁ 12ଟି ସିଟ୍ରେ ଆପଣମାନେ ଆଗୁଆ ରହିଛନ୍ତି, 58ଟିରେ ଆମ୍ ଆଦମୀ ପାର୍ଟି ଆଗ ରହିଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଗଲାଥରକ ଆମେ 3 ଥିଲୁ, ଆମେ ଆଶା କରୁଥିଲୁ ସରକାର ଗଠନ କରିବା ପାଇଁ। ଆଜି ହେଲା ପରି ଦେଖାଯାଉନି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ। ଆମେ ଯଦି ଅନ୍ୟ ରାଜନୈତିକ ଦଳ ତୁଳନାରେ କରିବା, ଏକମାତ୍ର ଭାରତୀୟ ଜନତା ପାର୍ଟି ଯିଏ ଆଗକୁ ବଢ଼ିଛି ଗତ ନିର୍ବାଚନ ତୁଳନାରେ। ଆମ୍ ଆଦମୀ ପାର୍ଟି ମଧ୍ୟ କମିଛି, କଂଗ୍ରେସ ମଧ୍ୟ କମିଛି। କଂଗ୍ରେସ ଗୋଟେ ପ୍ରକାର ତାର ଭୋଟକୁ ସମ୍ପୂର୍ଣ୍ଣ ଭାବରେ ଆମ୍ ଆଦମୀ ପାର୍ଟିକୁ ସିଫ୍ଟ କରିଛି।
ସ୍ୱାଭାବିକ ଭାବରେ ଆମ୍ ଆଦମୀ ପାର୍ଟି ଆଜି ଆଗକୁ ବଢ଼ିଲା ପରି ଦେଖାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ କେନ୍ଦ୍ରରେ ସରକାରରେ ଥିବାବେଳେ ସିଏ କୌଣସି ଡିସିସନ ନେବ ନାହିଁ, ଏ ପ୍ରକାର କୌଣସି ଜାଗାରେ ଲେଖା ହେଇଛି ନା କୌଣସି ପ୍ରକାର ନିୟମ ଅଛି?
ଲଗାତାର ଭାବରେ ଶାହିନବାଗ
ସ୍ୱାଭାବିକ କଥା। ଆମ ପାଖରେ ଆଜ୍ଞା ଦେଶ ମହତ୍ୱପୂର୍ଣ୍ଣ। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ 3 ମାସ ଭିତରେ ଏ ପ୍ରକାର ତମେ ଟ୍ରଷ୍ଟ ଗଠନ କରିବା ପାଇଁ, ଆମେ ସେ କଥାକୁ ମଧ୍ୟ ପାଳନ କରିଛୁ। ଆମେ ଆଜି ମଧ୍ୟ ପାଳନ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟ ଯାହା କହିବେ ନିର୍ଭୟା କାଣ୍ଡରେ, ତାକୁ ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିକି ଆଗକୁ ବଢ଼ିବେ। କିନ୍ତୁ ରାଜନୈତିକ ଦଳ ହିସାବରେ ଆମ୍ ଆଦମୀ ପାର୍ଟି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି, କୋଉଟା ଦେଶ ହିତର, କୋଉଟା ଦେଶ ବିରୋଧୀ। ମୁଁ 2 ବର୍ଷ ତଳର ଗୋଟେ କଥା ମନେ ପକେଇ ଦେବା ମୁଁ ଗୋଟେ କଥା କହୁଛି, 2 ବର୍ଷ ତଳର ଗୋଟେ କଥା ମନେ ପକେଇ ଦଉଛି।
କଣ ଦେଶ ବିରୋଧୀ କଣ ଆମ୍ ଆଦମୀ ପାର୍ଟି କାମ କରୁଛି?
ଜଣେ ଆତଙ୍କବାଦୀକୁ ଦିଲ୍ଲୀର ପୋଲିସ ଏନକାଉଣ୍ଟର କରି ମାରିଲା। ସେ ସମୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସିଧା ରାସ୍ତାକୁ ଆସିକରି କହିଲେ ଯେ ଦିଲ୍ଲୀ ପୁଲିସ ଭୁଲ କରିଛି, ସେ ଆତଙ୍କବାଦୀ ନଥିଲା। କିନ୍ତୁ 4 ଦିନ ପୂର୍ବରୁ ଏକଥା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ସେ ଆତଙ୍କବାଦୀ ଥିଲା, ଦିଲ୍ଲୀ ପୁଲିସ ଯାହା କରିଛି ଠିକ କରିଛି। ତେଣୁ ଏସବୁ କଥାରେ କୋଉ ପ୍ରକାର ଆତଙ୍କବାଦୀ ମାନଙ୍କ ସହିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଠିଆ ହେବେ, ଏହା କେତେ ଦୂର ଠିକ?
ଜନ୍ମେଜୟ ଉତ୍ତର ରଖନ୍ତୁ।
ଏକଥା ତ କମ ସେ କମ ଦେଶବାସୀ ଆଜି ଅପେକ୍ଷା କରୁଛନ୍ତି।
ଏବଂ ସେଇଥିପାଇଁ ଆପଣମାନେ ଆତଙ୍କବାଦୀ ବୋଲି ମଧ୍ୟ ତାଙ୍କୁ ଅଭିହିତ କରିଥିଲେ।
କେଜରିୱାଲଙ୍କୁ କହିଲେ ଆତଙ୍କବାଦୀ, ସେ ବିଷୟରେ ମୁଁ କହିଦଉଛି। ମୁଁ ବଡ଼ ଭାଇ ଯିଏ ବିଜେପିର ପ୍ରତିନିଧି ଭାଇ ଦୁଇଟା ବିଷୟରେ କହିଲେ, ଦୁଇଟା ବିଷୟ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସକୁ। ଶାହିନବାଗ କଥା ପ୍ରଥମେ କହୁଛି। ଶାହିନବାଗର ଦିଲ୍ଲୀର ପୋଲିସ କାହା ହାତରେ ଆଜ୍ଞା? ସମସ୍ତ ଜନସାଧାରଣ ଭାରତ ବର୍ଷ ଜାଣିଛନ୍ତି, ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ। ଦିଲ୍ଲୀର ପୋଲିସ ହେଉଛି ଗୃହ ବିଭାଗ। ଗୃହ ବିଭାଗ ମୁଖ୍ୟ କିଏ? ଅମିତ ଶାହ, ମୋଟା ଭାଇ, ବଡ଼ ଭାଇ ଅମିତ ଶାହ ତ ଦିଲ୍ଲୀ ଗୃହ ବିଭାଗର ମୁଖ୍ୟ। ମୋ କହିବା କଥା, ଦିଲ୍ଲୀର ପୋଲିସ କାହା ହାତରେ ଅଛି? ଲ କାହା ହାତରେ ଅଛି? ସର୍ଭିସ କାହା ହାତରେ ଅଛି? ଲ୍ୟାଣ୍ଡ କାହା ହାତରେ ଅଛି? ସିଏ ଆଇନ କିଏ ଆଣିଥିଲା ଆଜ୍ଞା? ଭାରତ ବର୍ଷରେ ସିଏ ଆଇନ କିଏ ଆଣିଥିଲା? ଏଇ ବିଜେପି ସରକାର ଆଣିଥିଲା ଆଜ୍ଞା। ଦିଲ୍ଲୀ ସରକାର କେଜରିୱାଲ ଜି
ମାନେ ବିଜେପି ସରକାର ବୋଲି ଆପଣ କେମିତି କହିବେ? ଗୋଟିଏ ନିର୍ବାଚିତ ସରକାର ଯେହେତୁ ରହିଛି, ସିଏ ଆଇନ ଆସିବା ଅର୍ଥାତ୍ ଆମକୁ ମାନିବାକୁ ପଡିବ ଯେ ଆଇନ ଆସିଛି।
ସିଏ ଆଇନର କିଛି କିଛି ଆଜ୍ଞା ଆଣିବାକୁ କିଛି ଦରକାର ନଥିଲା। ମୋ ମତରେ ବେକାରୀ ସମସ୍ୟା ଅଛି, ବହୁତ ଅଛି। ମୁଁ ସେଇ ଶାହିନବାଗ ଇସ୍ୟୁ କହିସାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ କହିଦଉଛି। ଶାହିନବାଗ ଯୋଉ ଇସ୍ୟୁ ଆପଣ ଦେଖନ୍ତୁ, ତ୍ରିପଲ ତଲାକରେ ବାସ୍, ମୁଁ ପୁରା ସ୍ପଷ୍ଟୀକରଣ ଏଇଠି ମୁଁ ଦଉଛି।
ବାରମ୍ବାର ପ୍ରୋତ୍ସାହିତ କରିବା ଅଭିଯୋଗ ଆସିଛି ଆମ୍ ଆଦମୀ ପାର୍ଟି ହଉ କଂଗ୍ରେସ ବିରୋଧରେ।
ଆପଣଙ୍କର ତ୍ରିପୁଲ ତଲାକରେ ମହିଳାମାନଙ୍କୁ, ମୁସଲିମ ମହିଳାମାନଙ୍କୁ ଭଉଣୀ ମା କହି ଭୋଟ ନେଇଗଲ ତମେ, ସେଠି ତମେ ଭୋଟ ରାଜନୀତି ତମେ କଲ। କିନ୍ତୁ ଏଠି ଯୋଉମାନେ ବସିଛନ୍ତି ସେମାନଙ୍କର ଖାଲି ମୁସଲମାନ ବସିଛନ୍ତି, ହିନ୍ଦୁ ବସିଛନ୍ତି, ଶିଖ ବସିଛନ୍ତି। ଆପଣ 50% ଯଦି ମୁସଲମାନ ଭଉଣୀ ଭାଇମାନେ ବସିଥିବେ, ଅନ୍ୟ ଜାତିର ଧର୍ମର ଲୋକମାନେ ବସିଛନ୍ତି, ସେଠି ଆପଣ ରାଜନୀତି କଲେ, କହିଲେ କେଜରିୱାଲ ଯାଆନ୍ତୁ। କେଜରିୱାଲ ଗଲେ କ'ଣ କରିବେ? ପୋଲିସ ତାଙ୍କ କଥା ମାନିବ, ଲ ତାଙ୍କ କଥା ମାନିବ। ସେ ଆଇନ ପ୍ରଣୟନ କିଏ କରିଥିଲେ? ଗୃହ ବିଭାଗ, ଅମିତ ଶାହ, ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ଆଇନ ପ୍ରଣୀତ କରିଥିଲେ।
ମାନେ ଏ ଗୋଳି ପାଣିରୁ ଆମ୍ ଆଦମୀ ପାର୍ଟି ଫାଇଦା ଉଠେଇଲା?
ନାଇଁ, ଫାଇଦା ଉଠେ ନାହିଁ। ଇଏ ଧର୍ମକୁ ନେଇ ରାଜନୀତି ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ନାହିଁ। ସେମାନେ ଯାହା କରିଛନ୍ତି ସେମାନେ ରହିଥିଲେ କାହିଁ? ଆପଣ ଦିଅନ୍ତୁ ଆଜ୍ଞା, କେଜରିୱାଲ ଜି ଓପନ ଚ୍ୟାଲେଞ୍ଜ କଲେ ଆଜ୍ଞା,
ଶାହିନବାଗରେ ଯୋଉ ପ୍ରକାର ଆନ୍ଦୋଳନ ହେଉଛି, ସେଥିରେ ଆମ୍ ଆଦମୀ ପାର୍ଟିର ଭୂମିକା, ଆଭିମୁଖ୍ୟ କଣ ରହିଛି?
ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ରହିଛି ଆମର, କେଜରିୱାଲ ଜି କହିଦେଇ ଯାଇଛନ୍ତି। ସେଠି ସିଏଏ ଆଇନ କିଏ ପ୍ରଣୟନ କରିଥିଲେ? କିଏ କରିଥିଲେ? ଆଭିମୁଖ୍ୟ ରହିଲା।
ଭାରତ ସରକାର କରିଥିଲେ ସିଏ ଆଇନ। ଯଦି ଆପଣ କହିବେ ଭାରତ ସରକାର ସିଏ ଆଇନ ପ୍ରଣୟନ କରିଛନ୍ତି।
ବାସ୍। ଆଭିମୁଖ୍ୟ ରହିଛି। ସିଏ କୁ ଆମେ ବିରୋଧ କରୁଛୁ, ସେଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଦେଶର 2 କୋଟି ଚାକିରି ପ୍ରତିବର୍ଷ ଦବ ଯିଏ ସରକାର, ଯୋଉ ସରକାର କରିଥିଲା। ବେକାରୀ ସଂଖ୍ୟା ବଢୁଛି। ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରୁ ଆପଣ ଆଣି ଏଇଠି ଭର୍ତ୍ତି କରି, ଆମର ଜାଗା ଅଛି ଆଜ୍ଞା, ଆମର ଜବ୍ ଅଛି। ବେକାରୀ ସମସ୍ୟା ବଢୁଛି। ଆପଣ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, ଆମ ନେତା ବି ବିରୋଧ କରୁଛନ୍ତି। ଆଉ ଗୋଟେ କଥା, ଧର୍ମକୁ ନେଇ ଯୋଉ ରାଜନୀତି ଏମାନେ, ଆମେ କରୁନୁ। ଧର୍ମକୁ ନେଇ ରାଜନୀତି ଭାରତ ବର୍ଷରେ ବିଜେପି ସରକାର କରୁଛି, ଆପଣମାନେ ଭଲ ଭାବେ ଜାଣିଥିବେ। କନ୍ଧମାଳ ଦେଖନ୍ତୁ, ଓଡ଼ିଶା ଇସ୍ୟୁ ଦେଖନ୍ତୁ, ଯୋଉଠି ଦେଖନ୍ତୁ ଧର୍ମକୁ ନେଇ ସେମାନେ ରାଜନୀତି। ପାକିସ୍ତାନକୁ ବିରିୟାନୀ ଖାଇବା ପାଇଁ କିଏ ଯାଉଥିଲା ଆଜ୍ଞା? ଟିଡିପି ସାଙ୍ଗରେ କିଏ ମେଣ୍ଟ କରୁଥିଲା? ଟିଡିପି ସାଙ୍ଗରେ କିଏ ମେଣ୍ଟ କଲା? ପାକିସ୍ତାନ ବିରିୟାନୀ ଖାଇବା ପାଇଁ କିଏ ଯାଉଥିଲା? ଏମାନେ ହିଁ ଧର୍ମକୁ ନେଇ ରାଜନୀତି କରୁଛନ୍ତି। ଦିଲ୍ଲୀ ଇଲେକ୍ସନ ପାଇଁ ଶାହିନବାଗକୁ ଏକ ମୁଦ୍ଦା କରିଛନ୍ତି। ଏମାନଙ୍କର ଆଉ କିଛି ନାହିଁ, ସ୍ୱାସ୍ଥ୍ୟ ନାହିଁ, ପାଣି ନାହିଁ, ବ୍ୟବସ୍ଥା କିଛି ନାହିଁ।
ଆଜି ଆପଣଙ୍କର ଦିନ, ଆପଣ ଅଭିଯୋଗର ଲମ୍ବା ଫର୍ଦ୍ଦ ଝାଡ଼ି ପାରିବେ, କିଛି ଅସୁବିଧା ନାହିଁ। ଅଭିଯୋଗର ଲମ୍ବା ଫର୍ଦ୍ଦ ମଧ୍ୟ ଆପଣମାନେ ଝାଡୁଛନ୍ତି ଏବଂ ଝାଡୁ ମାରି ବର୍ତ୍ତମାନ ଭାବରେ 58ଟି ଆସନରେ ଆଗୁଆ ରହିଛନ୍ତି।
ଆଜ୍ଞା, ଆମେ ଦୁର୍ନୀତି ଭ୍ରଷ୍ଟାଚାରକୁ ଝାଡୁ ମାରୁଛୁ। ଆଉ ଧର୍ମ ରାଜନୀତି ଆମେ କରୁନାହୁଁ, ଜାତି ପ୍ରଥାରେ ବିଶ୍ୱାସ କରୁନା। ସମସ୍ତେ ସମାନ, ସମସ୍ତେ ଆମେ ଏକ ଭାରତର ନାଗରିକ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ଏତିକି ଜାଣିଛୁ।
ସାଧାରଣ ଭାବରେ ଜଣେ ସାଧାରଣ ନାଗରିକ ନିଜ କଥା ପ୍ରଥମେ କହେ ବା ନିଜର ଯେଉଁ ଗୁରୁତ୍ୱ ରହିଛି ତାକୁ ଦେଖେଇବାକୁ ଚାହେଁ। ଏମିତି ନୁହେଁ ଯେ ଅନ୍ୟକୁ ଆକ୍ଷେପ କରାଯିବାର ଆବଶ୍ୟକତା ରହିଛି, ତାକୁ ହୃଦୟଙ୍ଗମ କରି ଅନ୍ୟକୁ ଆକ୍ଷେପ କରେ। ଆକ୍ଷେପମୂଳକ ରାଜନୀତିରୁ ଆପଣମାନେ ମଧ୍ୟ ଦୂରେଇ ରହିବା ଦରକାର।
ନିହାତି ନିହାତି ସୁନ୍ଦର କଥାଟିଏ କହିଲେ ଆପଣ। କେତେ ସୁନ୍ଦର। ଯେତେବେଳେ ଆତଙ୍କବାଦୀ କହିଲେ କେଜରିୱାଲକୁ, ଯେ ଆତଙ୍କବାଦୀ କହିଲେ ବିଜେପିର ବଡ଼ ବଡ଼ ନେତାମାନେ, ବଡ଼ ବଡ଼ କୋଟିପତି ନେତାମାନେ, ଆମେ ତ ଛୋଟିଆ ଲୋକଟେ, କେଜରିୱାଲ ଜି, ଆମେ ବି ସବୁ ବଢ଼ିଆ କଥା।
କିନ୍ତୁ କେତେ ସୁନ୍ଦର ଭାବରେ ବୁଝେଇଦେଲେ କେଜରିୱାଲଜୀ। ମୁଁ ଯଦି 40,000 ଲୋକଙ୍କୁ ତୀର୍ଥଯାତ୍ରୀ ନେଇପାରୁଛି, ଏଇ ବାପାମାନଙ୍କୁ ମୁଁ ପୁଅ ହେଇକିନା ଯଦି ଆପଣମାନଙ୍କୁ ନେଇପାରୁଛି, ମୁଁ ବିଜୁଳି ଦେଇପାରୁଛି, ପାଣି ଦେଇପାରୁଛି, ଶିକ୍ଷା ବ୍ୟବସ୍ଥା କରିପାରୁଛି, ଫରେଷ୍ଟ ଯୋଜନା କରିପାରୁଛି, ସ୍ୱାସ୍ଥ୍ୟ କରିପାରୁଛି, ମୁଁ କ'ଣ ଆତଙ୍କବାଦୀ? ସେ ଜନସାଧାରଣ ହିଁ ଜବାବ ଦେଲେ। ଦେଖନ୍ତୁ ଆପଣ ଜବାବ
ଜନସାଧାରଣ ଜବାବ ଦେଉଛନ୍ତି। ଏଠି ଯତୀନ ବାବୁ, ଗୋଟେ କଥା ହେଉଛି ଯେ ଯେଉଁ ଆଧାରରେ ଭୋଟ ବର୍ତ୍ତମାନ ଦିଲ୍ଲୀ ଜନାଦେଶ ଯାଇଛି ଏବଂ ମାନେ 58ଟି ସିଟ୍ରେ ଆମ୍ ଆଦମୀ ପାର୍ଟି ଆଗରେ ରହିଛି। କଥା ହେଉଛି ଏଠି ଯେଉଁ ପ୍ରସଙ୍ଗରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଆପଣ ସେଥିରେ ସାମିଲ ହେଇନଥିଲେ, ଯେଉଁ ତୁଳନାତ୍ମକ ଢଙ୍ଗରେ ଯେତେବେଳେ ମାନେ କଂଗ୍ରେସ ଶାସନରେ ଯେତେବେଳେ ରହିଥିଲା ଦୀର୍ଘ ବର୍ଷ ଧରି, ସେଇ ସମୟରେ ଯେଉଁ ପ୍ରକାରର ଭିତ୍ତିଭୂମିର ବିକାଶ କଥା କୁହାଯାଇଛି, ବର୍ତ୍ତମାନ ଆପଣ ଜନ୍ମବାବୁ ଏଥିରେ ଦ୍ୱିମତ ହେଇପାରନ୍ତି, କିନ୍ତୁ ଆପଣ ନିଜେ ତୁଳନା କରନ୍ତୁ ଯେ ସେତେବେଳର ଭିତ୍ତିଭୂମି ବିକାଶ ଏବଂ ଗଲା 5 ବର୍ଷରେ ଭିତ୍ତିଭୂମିର ବିକାଶ, ସାମାଜିକ କ୍ଷେତ୍ରରେ ଉନ୍ନତି ହେଇଥାଇପାରେ, ଶିକ୍ଷା, ସ୍ୱାସ୍ଥ୍ୟ ଏ ସମ୍ପର୍କରେ ଉନ୍ନତି ହେଇପାରେ, କିନ୍ତୁ ଭିତ୍ତିଭୂମିର ବିକାଶ ଆପଣ ସନ୍ତୁଷ୍ଟ?
ଦେଖନ୍ତୁ, ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ଯେ ଆପଣଙ୍କର ଆମ୍ ଆଦମୀ ପାର୍ଟିକୁ ଲୋକ ପୁଣି ଥରେ କାହିଁକି ଭୋଟ ଦେଇଛନ୍ତି, ଏକ। ଦୁଇ ନମ୍ବରରେ ହେଉଛି ଯେ ମାନେ ଆପଣଙ୍କର ମାନେ ସେଠି ଯେଉଁ ରାଜନୀତି ବର୍ତ୍ତମାନ ତିଆରି ହେଇଛି, ଆପଣ ଦେଖନ୍ତୁ ଦିଲ୍ଲୀରେ ମାନେ ଏ ଯେଉଁ ଆପଣଙ୍କର ଯେଉଁଟା ନ୍ୟାସନାଲ୍ ପଲିଟିକ୍ସ ର ଯେଉଁ ଇସ୍ୟୁ ଗୁଡ଼ାକ ବିଭିନ୍ନ ସମୟରେ ଉଠିଛି, ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ନା ପଡ଼ିନି। ଆପଣ ଯଦି ଦେଖିବେ, ଗୋଟେ ଦୃଷ୍ଟିରୁ ଏଇଟା ଗୋଟେ ମାନେ ଆମ୍ ଆଦମୀ ପାର୍ଟି ଉପରେ ଲୋକଙ୍କର ବିଶ୍ୱାସ ରହିଥିବା ପରିଲକ୍ଷିତ ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ଭୋଟ ଦେଇଛନ୍ତି। ଏବଂ ତାର କାରଣ ହେଉଛି ଯେ ଲୋକ ଯେତେବେଳେ ଡିସ୍କସ୍ କରୁଛନ୍ତି, ସେହି ସମୟରେ ତାଙ୍କର ନିଜର ଯେଉଁ ସମସ୍ୟା ସବୁ ଅଛି, ସେଇ ସମସ୍ୟା ଗୁଡ଼ାକ ସେମାନେ ତା ଉପରେ ହିଁ ସେମାନଙ୍କର ବିଚାର ଆଲୋଚନା ସବୁବେଳେ ରହିଛି। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ମାନେ ତାଙ୍କର ଯେଉଁ ଇସ୍ୟୁସ୍ ଗୁଡ଼ାକ ଯେଉଁ କନସିଷ୍ଟେନ୍ସଲି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବି ସେଠି ଯେ ସ୍ଲମ୍ ରେଗୁଲାରାଇଜେସନ୍ ପାଇଁ ବହୁତ ଗୁଡ଼ାଏ କାମ କରିଛନ୍ତି, କିନ୍ତୁ ତାର ସତ୍ତ୍ୱେ ବି ଲୋକ ତାଙ୍କ ଉପରେ ଭରସା କରିନାହାନ୍ତି।
ମୁଁ ଟିକେ ଅଟକେଇବି ଏଠି। ମୁଁ ସ୍ୱାଗତ କରିବାକୁ ଚାହିଁବି ବିଜେପି ନେତା ଶ୍ରୀରଞ୍ଜନ ମଙ୍ଗରାଜକୁ, ଆମ ସହିତ ଯୋଡ଼ି ହୋଇଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପ୍ରତିବଦଳରେ। ସ୍ୱାଗତ କରିବି ଆଲୋଚନାକୁ। ଯତୀନ ବାବୁ, କୁହନ୍ତୁ ଆପଣଙ୍କ ପ୍ରତିକ୍ରିୟା।
ତେଣୁ ମାନେ ଗୋଟେ ଆପଣ କହିପାରିବେ ଯେ ଗୋଟେ ହେଉଛି ଯେ ଲୋକ ଆମ୍ ଆଦମୀ ପାର୍ଟିକୁ ପୁଣି ଥରେ ବିଶ୍ୱାସକୁ ନେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମାନେ ଧରନ୍ତୁ ତାଙ୍କ ସାମ୍ନାରେ ଅଲ୍ଟରନେଟିଭ, ମାନେ ଅରବିନ୍ଦ କେଜରିୱାଲଙ୍କର ଗୋଟେ ଅଲ୍ଟରନେଟିଭ ତାଙ୍କ ସାମ୍ନାରେ କେହି ନାହାନ୍ତି। ପ୍ରଥମ ଜିନିଷ ହେଉଛି ଯେ ଦୁଇଟା ଜିନିଷ ହୁଏ, ଗୋଟେ ହେଉଛି ପଜିଟିଭ ଭୋଟ୍ସ, ଆଉ ଗୋଟେ ହେଉଛି ନେଗେଟିଭ ଭୋଟ୍ସ। ନେଗେଟିଭ ଭୋଟ୍ସ ସେଠି ନାହିଁ। ମାନେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଯାହା ଜଣାପଡ଼ୁଛି, ପ୍ରାୟ ଆମ୍ ଆଦମୀ ପାର୍ଟି ଉପରେ ଲୋକ ଭରସା କରିଛନ୍ତି, ଆଉ ଥରେ ତାଙ୍କୁ ସରକାରକୁ ଆଣିବା ପାଇଁ ସେମାନେ ତାଙ୍କର ମତ ସାବ୍ୟସ୍ତ କରିଥିବା ପରିଲକ୍ଷିତ ହେଉଛି। ଯଦିଓ ଆପଣଙ୍କର ଫାଇନାଲ ରିଜଲ୍ଟ ଆସିଲେ ଆମେ ଯେତେବେଳେ ଟାଲି ଆସିବ, କିଏ କେତେ ସିଟ୍ ପାଇଛି ଆମେ ଜାଣିବା ଏବଂ ଭୋଟ ସେୟାର କାହାର କେତେ ଅଛି ଆମେ ଜାଣିବା, କିନ୍ତୁ ସେଇଟା ମୋଟାମୋଟି ଭାବରେ ପରିଲକ୍ଷିତ ହେଉଛି। ଏବଂ ଦ୍ୱିତୀୟରେ ଆପଣଙ୍କର ଯେଉଁଟା ଭାରତୀୟ ଜନତା ପାର୍ଟି ହୁଏତ ଆପଣଙ୍କର ଯେଉଁ ଗୋଟେ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ, ଯଦି ସେମାନେ ରିଟେନ୍ କରୁଛନ୍ତି ତାଙ୍କ ପରସେଣ୍ଟେଜ ଅଫ୍ ଭୋଟ ବ୍ୟାଙ୍କ, ଯଦି ଯେଉଁଟା ବର୍ତ୍ତମାନ ଯେଉଁ ଫିଗର ଆପଣ ଦେଖାଉଛନ୍ତି 29%, ଇଏ 39% ତାଙ୍କର, ଯଦି ତାଙ୍କର ଭୋଟ ସେୟାର ବଢ଼ୁଛି ତାଙ୍କର ପୂର୍ବ ନିର୍ବାଚନମାନଙ୍କ ଅପେକ୍ଷା, ତାହେଲେ ସେଇଟା ବି ଗୋଟେ ଆଗାମୀ ଦିନରେ ଗୋଟେ ବିତର୍କର ବିଷୟ ନିଶ୍ଚୟ ହେବ ଯେ ସେମାନଙ୍କର ଭୋଟ ସେୟାର କାହିଁକି ବଢ଼ିଛି। ମାନେ ସେମାନେ ଲୋକଙ୍କର ଧୀରେ ଧୀରେ ସେଠି ପୁଣି ଥରେ ସେମାନେ ମାନେ ତାଙ୍କ ପ୍ରତି ଲୋକଙ୍କର ମାନେ ଅଧିକ ଲୋକଙ୍କର ସମର୍ଥନ ଧୀରେ ଧୀରେ ବୃଦ୍ଧି ପାଉଛି ନା ପାଉନି?
ଯତୀନ ବାବୁ, ବର୍ତ୍ତମାନ କଥା ହେଉଛି ଶ୍ରୀରଞ୍ଜନ ବାବୁ, ଯୋଉ ଗୋଟିଏ ବହୁତ ବଡ଼ ଭୁଲ ହେଇଗଲା କି ଯେମିତି ଅରବିନ୍ଦ କେଜରିୱାଲ ମାନେ ଗୋଟିଏ ଚ୍ୟାଲେଞ୍ଜ କରିଥିଲେ ଯେ ଅମିତ ଶାହ, ମୋଦିଜୀ ଆସି କୁହନ୍ତୁ ଯେ କିଏ ଆପଣଙ୍କର ଫେସ୍, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେଠି ଗୋଟିଏ ବଡ଼ ସମୀକରଣ ପାଇଁ ଗୋଟେ ବଡ଼ ଭୁଲ ହେଇଗଲା କି?
ନାଇଁ, ମୁଁ ତ ସେଟାକୁ ଭୁଲ କହିବିନି, ବଡ଼ ଭୁଲ କୁହାଯାଇପାରିବନି, କାରଣ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ବେସ୍ ପାର୍ଟି, ଏହାର ପାର୍ଲାମେଣ୍ଟାରୀ ବୋର୍ଡ଼ ଡିସିସନ୍ ନିଏ କିଏ ସେ ନେତା ହେବ। ଏମିତି ବି ଅନେକ ପ୍ରଦେଶରେ ଆମେ ମଧ୍ୟ ନିର୍ବାଚନ ପୂର୍ବରୁ ନେତା ଘୋଷଣା କରିନାହୁଁ। ହିମାଚଳ ପ୍ରଦେଶ ହେଉ, ସେ ଉତ୍ତରାଖଣ୍ଡ ହେଉ, ସେଠି ମଧ୍ୟ ଆମର ଫେରେ ପରବର୍ତ୍ତୀ ଅବସ୍ଥାରେ ଆମେ ମୁଖ୍ୟମନ୍ତ୍ରୀ ବାଛିଛୁ।
କିନ୍ତୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଯେତେବେଳେ ରହିଥାନ୍ତେ, ଅରବିନ୍ଦ କେଜରିୱାଲ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେତେବେଳେ ଆପଣ ମାନେ ଷ୍ଟ୍ରଙ୍ଗ ଫାଇଟ୍ ଦେବାକୁ ଯାଉଛନ୍ତି, କିଏ ତ କାହା ଭରସାରେ ତ କରୁଥିବେ, ଲୋକେ ତାଙ୍କୁ ଚାହିଁ ଭୋଟ ଦେଇପାରନ୍ତି।
କେବଳ ମୋଦି, ଏଠି ମୋଦି ଆସି ଆମେ ଯେଉଁ ପ୍ରକାର ଆମେ ଗ୍ରାଫିକ୍ସ ମଧ୍ୟ କରୁଛୁ, ଯେଉଁଠି ଅରବିନ୍ଦ କେଜରିୱାଲ, ମୋଦି, ସେଠି ସୋନିଆ ଗାନ୍ଧୀ।
ନାଇଁ, ସେଇଟା ଆମ ପାଇଁ ବଡ଼ ବଡ଼ ଫ୍ୟାକ୍ଟର ନୁହଁ। ଆମେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରିଛନ୍ତି, ଭାରତବର୍ଷ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ଯେଉଁଭଳି ଭାବରେ ବିକାଶ କରିଛନ୍ତି, ଆଜି ଭାରତ ଦେଶ ସାରା ବିଶ୍ୱରେ ଯେଉଁଭଳି ସ୍ଥାନକୁ ଯାଇଛି ଏବଂ ଆମର ନିଜର ଆତ୍ମବିଶ୍ୱାସ ଅଛି ଏବଂ ଆମର ନିଜସ୍ୱ ସଂଗଠନ ଅଛି, ନିଜସ୍ୱ ଢଙ୍ଗରେ ଆମେ ନିର୍ବାଚନ ଲଢ଼ିଛୁ। ନେତା ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ିବା ସେମିତି କିଛି ଗୋଟେ ଫରକ ଆମ ପାଇଁ ପଡ଼ିନାହିଁ, ଅତୀତରେ ମଧ୍ୟ ପଡ଼ିନାହିଁ କି ତାହା ବି ଏକ ପ୍ରସଙ୍ଗ ନୁହଁ। ଦେଶର ଯାହା କାମ କରିଛନ୍ତି ପ୍ରଧାନମନ୍ତ୍ରୀ, ଭାରତବର୍ଷ ବିଗତ 70-72 ବର୍ଷ ଭିତରେ ଯେଉଁ ଆଗକୁ ଯାଇଛି ଆଜି ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ ନେତୃତ୍ୱ ଉପରେ ଭରସା ରଖି ସେ ନେତୃତ୍ୱକୁ ଆଗକୁ ବଢ଼ାଇବା ପାଇଁ ଏବଂ ଯେଉଁ କାମ କରିଛନ୍ତି ସେ କାମକୁ ନେଇକି ଆମେ ନିର୍ବାଚନ ଲଢ଼ିଛୁ।
ତାହେଲେ ଭୁଲ କୋଉଠି ରହିଲା? ଭୁଲ କୋଉଠି ରହିଲା?
ରାଜନୀତିରେ, ଗଣତନ୍ତ୍ରରେ
ଯୋଉ ଚିତ୍ର କହୁଛି 58 ସିଟ୍ରେ ଆମ୍ ଆଦମୀ ପାର୍ଟି ଆଗୁଆ, ଅର୍ଥାତ୍ ସରକାର ଗଢ଼ିବ।
ଶୁଣନ୍ତୁ, 2019ର ଲୋକସଭା ନିର୍ବାଚନକୁ ଚାଲି ଯାଆନ୍ତୁ। 2019ର ଲୋକସଭା ନିର୍ବାଚନରେ ଦିଲ୍ଲୀରେ କେତେ ପରସେଣ୍ଟେଜ ଭୋଟ ହେଇଥିଲା ଏବଂ କେତେ ପରସେଣ୍ଟେଜ ବିଜେପି ଝୋଲାକୁ ଯାଇଥିଲା?
56%।
56% ଭୋଟ ପାଇଥିଲୁ, 7 ଲୋକସଭା ଆସନ। ତାହେଲେ ସେତେବେଳେ ତାହେଲେ ଯୋଉ ଆଜିର ଶାସକ ଦଳ ତାହେଲେ ସେ କ'ଣ କରୁଥିଲା? ତାହେଲେ ତା ବିରୁଦ୍ଧରେ ସେଟା ଜନମତ ଥିଲା କି? ମୁଁ ଆଜି ଏଠି ପ୍ରଶ୍ନ କରିପାରେ।
ନାଇଁ,
ତେଣୁ ରାଜନୀତିରେ ଜୟ ପରାଜୟ ଅଛି, ରାଜନୀତିରେ ଜୟ ପରାଜୟ ଅଛି।
56% ସେଇ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ କ'ଣ ବିରାଟ ପରିବର୍ତ୍ତନ ହେଲା ଯେ ଆପଣ 56% ରିଟର୍ନ କରିପାରିଲେ ନାହିଁ?
ଯାହା ପ୍ରତିଶ୍ରୁତି ଦେଇଥିଲେ କେଜରିୱାଲ ଯେ ନିର୍ବାଚନ ପରେ ଯାହା ଯାହା କରିବେ ପ୍ରତିଶ୍ରୁତି ଦେଇଥିଲେ, ଏଇ 3 ମାସ ନିର୍ବାଚନ ଅବ୍ୟବହିତର 3 ମାସ ପୂର୍ବରୁ କାହିଁକି ବିଜୁଳି ବିଲ୍ ଛାଡ଼ କରାଗଲା, ପାଣି ବିଲ୍ ଛାଡ଼ କରାଗଲା, କାହିଁକି 5 ବର୍ଷ ଛାଡ଼ କରାଗଲା ନାହିଁ?
3 ମାସ ତ ନୁହେଁ, ମୁଁ ଯାହା ମାନେ
4 ମାସ ହେଲା ବିଜୁଳି ବିଲ୍ ଛାଡ଼ ହେଇଛି। ମୁଁ ତ ନିଜେ ଥିଲି ଦିଲ୍ଲୀର ନିର୍ବାଚନ ପ୍ରଚାର ନିଜେ ଥିଲି। 4 ମାସ ଧରି ବିଜୁଳି ବିଲ୍ ଛାଡ଼ ଆସୁଛି ଏବଂ ଜିରୋ ଆସୁଛି, ପାଣି ବିଲ୍ ମଧ୍ୟ ଜିରୋ ଆସୁଛି, ବସରେ ମାଗଣାରେ ଯିବା ଆସିବା କରୁଛନ୍ତି।
ମାନେ ପୋଖତ ରାଜନେତା ଭଳି
ତେଣୁ ଇଏ ଗୋଟେ ଟ୍ରେଣ୍ଡ ହେଇଯାଇଛି ରାଜନୀତିରେ, ଇଏ ଗୋଟେ ଟ୍ରେଣ୍ଡ ହେଇଯାଇଛି।
ଜନ୍ମେଜୟ
ଆପଣ ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହିସାରିଛି ଭାଇ ମୋର।
ସ୍ପଷ୍ଟ ଉତ୍ତର ରଖନ୍ତୁ, ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ବର୍ତ୍ତମାନ 4 ମାସ ହେଲା ବିଜୁଳି ବିଲ୍ ଆପଣ ନିର୍ବାଚନକୁ ଆଖିରେ ରଖି
ଏଇଟା ଆମର ବର୍ଷେ ଦେଢ଼ ବର୍ଷ ହେଲାଣି। ଫାଷ୍ଟରୁ ଯେତେବେଳେ ସରକାର ଆମେ ଗଠନ କଲୁ, ଆମେ ହାଫ୍ ବିଲ୍ କରିଥିଲୁ, ତାପରେ ପରେ କିଛି ଦିନ ପରେ ହାଫ୍ ବିଲ୍ କରିଥିଲୁ। ସେ ଆମେ ବିଜୁଳି ମାପ କରିବା ପାଇଁ ଆମେ ଫାଇଲ ପଠେଇଲୁ ଏଲଜିଙ୍କ ପାଖକୁ। ଏଲଜି ସେମାନେ ଫାଇଲ ଆମକୁ ରିଟର୍ନ ଦେଲେନି, ସ୍ୱୀକୃତି ଦେଲେନି। ଆମେ ହାଇକୋର୍ଟରେ କେସ୍ ଲଢ଼ିଲୁ। ହାଇକୋର୍ଟ କହିଲେ ନାଇଁ ହେଇପାରିବନି, କେଜରିୱାଲଙ୍କ ପାଖରେ କିଛି ପାୱାର ନାହିଁ, ଏଲଜିଙ୍କ ପାଖରେ ପାୱାର। ଆମେ ସୁପ୍ରିମକୋର୍ଟ ଗଲୁ। ସୁପ୍ରିମକୋର୍ଟ ଏବେ ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେଲା, ଅଳ୍ପ ଦିନ ହେଲା ଦେଇଛନ୍ତି ଯେ ଯିଏ ଶାସକ, ଯିଏ ଜନସାଧାରଣଙ୍କୁ ଜିତି ଆସିଛନ୍ତି, ଅଛନ୍ତି ଶାସକରେ, ସେମାନେ ମୁଖ୍ୟମନ୍ତ୍ରୀ, ଆପଣ ହିଁ ସବୁ କରିପାରିବେ। ତିନିଟା ଜିନିଷକୁ ଛାଡ଼ି, ଲ ଆଣ୍ଡ ଅର୍ଡର ଗୋଟେ, ଲ୍ୟାଣ୍ଡ ଗୋଟେ, ଆପଣ ସର୍ଭିସ ଗୋଟେ, ତିନିଟାକୁ ଛାଡ଼ି। ଏବେ ଆମେ ଧୀରେ ଧୀରେ କରୁଛୁ ଆଜ୍ଞା। କ'ଣ ଏକାବେଳେ ଲୋକଙ୍କ କାମ ଆମେ ଗୋଟିଏରେ କରିଦେବୁ? ଯେ 70 ବର୍ଷ ଶାସନ କଲେ କଂଗ୍ରେସ କରିପାରିଲେନି, ବିଜେପି କରିପାରିଲେନି, ଏତେ ବର୍ଷ ଶାସନ କରିକିନା ଆଜ୍ଞା ଆମେ ଲୋକଙ୍କ ପାଇଁ ଆମେ କରିଛୁ କି ନାହିଁ? ଆପଣ ଦେଖନ୍ତୁ, କାମ କରୁଛୁ କି ନାହିଁ, କରିଛୁ କି ନାହିଁ, ଆପଣ ସେଇଟା।
ବାବୁ, ଏଠି ଗୋଟେ କଥା ଆସୁଛି, ଯୋଉ କଥାଟି ଆପଣ ପ୍ରଥମରୁ ଉଠେଇଲେ ଯେ ମାନେ ଯେହେତୁ ନେତା କିଏ ରହିବ, ଯେହେତୁ ଅରବିନ୍ଦ କେଜରିୱାଲଙ୍କ ସହିତ ତାଙ୍କ ପ୍ରତିପକ୍ଷ କିଏ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ, ଇଏ ସ୍ୱାଭାବିକ ଭାବରେ ଜଣେ ଯେତେବେଳେ ଭୋଟ ଦେବାକୁ ଯାଉଛି ତା ମନରେ ଆସିପାରେ, ତା ମାନସପଟରେ ଆସେ, ଏମିତି ନ ହଉ ଯେ ମାନେ ଅନେକ ନେତାଙ୍କର ନାଁ ଚର୍ଚ୍ଚା ହେଲା, ବିଜେପିର କିଏ ମଧ୍ୟ ହେଇପାରନ୍ତି, ସେଠି ଓଡ଼ିଶାର ସ୍ଥାନ ମଧ୍ୟ ଆସିପାରେ, ଓଡ଼ିଶାର ନେତୃତ୍ୱଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ତେଣୁ କଥା ହେଉଛି ଯେ ଦିଲ୍ଲୀବାସୀ ଆଶା କରିବେ କି ଯେ ମାନେ ଦେଶର ଯେକୌଣସି ପ୍ରାନ୍ତରୁ ଯିଏ ବି ଆସି ଜଣେ ଏଠି ମୁଖ୍ୟମନ୍ତ୍ରୀ ହେଇଯାଉ, ସେତେବେଳେ ସେମାନେ ମାନେ ଗୋଟେ ତୁଳନାତ୍ମକ ଢଙ୍ଗରେ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ନେତାଙ୍କୁ ଦେଖିପାରିଲେ ନାହିଁ, ଯେଉଁଥିପାଇଁ ମ୍ୟାଣ୍ଡେଟ୍ ଏ ପ୍ରକାର ଯାଉଛି।
ନାଇଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ଯେ ସେଟା ତ ଗୋଟେ ମାନେ କଥା ଆପଣ କହିଲେ, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ସେଠି ହେଉଛି ଯେ ଏଇ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ସେଠି ଉଠିଛି, ସେଇଟା ବି ମୋତେ ଲାଗୁଛି ଯେ ଲୋକ ମାନେ ସେଥିରେ ମଧ୍ୟ ଧ୍ରୁବୀକରଣ ହେଇଛି। ତାର ଅର୍ଥ ହେଉଛି ଯେ ଆପଣଙ୍କର ଏଣ୍ଟାୟାର ମୁସଲିମ ପପୁଲେସନ୍ ଆଉ ୟୁଥ୍ ମୋତେ ଲାଗୁଛି ଯେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇଥିବା ପରିଲକ୍ଷିତ ହେଉଛି। ମାନେ ସେଟା ସେ ପରିସ୍ଥିତି ସେମିତି ସେଠି ସୃଷ୍ଟି ହେଇଛି ଯେଉଁଟା ଯାହାର କି ଗୋଟେ ଧ୍ରୁବୀକରଣ ହେଇଛି। ଆଉ ଦ୍ୱିତୀୟରେ ଯଦି ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଯେଉଁଟା ଆପଣ ଦେଖୁଛନ୍ତି ଗୋଟେ ରାଇଜ୍ ଆପଣ ଦେଖୁଛନ୍ତି ପ୍ରିଭିୟସ୍ ଇଲେକ୍ସନ୍ ମାନଙ୍କଠୁ, ଯଦି ଏଟା ହୁଏ ତାହେଲେ ଏଠି ମଧ୍ୟ ଭୋଟ ପୋଲାରାଇଜେସନ୍ ହେଇଥିବା ସମ୍ଭାବନା ଅଛି। ମାନେ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ସାଧାରଣ ଭୋଟର୍ସଙ୍କୁ ଦିଲ୍ଲୀରେ କନଭିନ୍ସ କରିବା ପାଇଁ ସଫଳ ହେଇନାହିଁ, ମାନେ ଯାହାର କି ଫଳାଫଳ ବର୍ତ୍ତମାନ ଏଭଳି ଦେଖିବାକୁ ମିଳୁଛି। ଏବଂ ଆପଣଙ୍କର କଂଗ୍ରେସ ଅନ୍ୟ ପକ୍ଷରେ କଂଗ୍ରେସକୁ ଯଦି ଆପଣ ଦେଖିବେ, ମାନେ କଂଗ୍ରେସ ମଧ୍ୟ ମାନେ ତାର ପରଫର୍ମାନ୍ସ ଅତି ଦୟନୀୟ ବର୍ତ୍ତମାନ ହେଇଛି। ତାର ଅର୍ଥ ଯଦି ଟ୍ରିଙ୍ଗୁଲାର କଣ୍ଟେଷ୍ଟ ହେଇଥାନ୍ତା ତାହେଲେ ସିଚୁଏସନ୍ କିଛି ଆପଣ ପରିବର୍ତ୍ତନ ଆଶା କରିପାରିଥାନ୍ତେ।
ମାନେ କ'ଣ ହେଇଥାନ୍ତା ଯଦି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଇଥାନ୍ତା?
ମାନେ ଧରନ୍ତୁ ଯେଉଁ ପ୍ରିଲିମିନାରୀ ଯେଉଁ ଆମେ ଦେଖୁଥିଲେ, ଯଦି ଭୋଟ ପରସେଣ୍ଟ ମାର୍ଜିନ୍ କ୍ୟାଣ୍ଡିଡେଟ୍ ମାନଙ୍କର କମ୍ ଭୋଟରେ ଜିତୁଛନ୍ତି ବିଭିନ୍ନ ଜାଗାରେ କିମ୍ବା କମ୍ ଭୋଟରେ ହାରୁଛନ୍ତି, ତାହେଲେ ଟ୍ରିଙ୍ଗୁଲାର ଫାଇଟ୍ ହେଲେ ପୋଲାରାଇଜେସନ ସମ୍ଭାବନା ହୁଏ।
କଂଗ୍ରେସର ଯୋଉ ଭୋଟଟି ରହିଛି କାହା ଆଡ଼କୁ ଯାଇଛି? ଯାହା ଆଲୋଚନା ହଉଥିଲା ଆମ ଆଦମୀ ପାର୍ଟି ଆଡ଼କୁ।
ନିଶ୍ଚିତ ଭାବରେ କଂଗ୍ରେସ ଭୋଟ ମତେ ଲାଗୁନି ଭାରତୀୟ ଜନତା ପାର୍ଟି, ମାନେ କଂଗ୍ରେସ ଯେଉଁମାନେ ସମର୍ଥକ ସେମାନେ ଭାରତୀୟ ଜନତା ପାର୍ଟିକୁ ଦେଇଥିବା ପରିଲକ୍ଷିତ ହେଉନି। ସେମାନେ ବାୟ ଆଣ୍ଡ ଲାର୍ଜ ଆମ ଆଦମୀ ପାର୍ଟି ପଛରେ ଛିଡ଼ା ହେଇଛନ୍ତି। ମାନେ ଆମ ଆଦମୀ, ମାନେ ଯଦି ଆପଣ ଦେଖିବେ କାହିଁକି ଲୋକ ଭୋଟ ଦେଉଛନ୍ତି, ଯଦି ଦେଖିବେ ନିଶ୍ଚିତ ଭାବରେ ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଲୋକାଲ ଇସ୍ୟୁଜ୍ ଆପଣଙ୍କର ହେଲା ଧରନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଜିନିଷରେ ଆମ ଆଦମୀ ପାର୍ଟି ଅନେକ ଗୁଡ଼ାଏ ପଦକ୍ଷେପ ନେଇଛି ତାର ବିଗତ ଦିନମାନଙ୍କରେ ଏବଂ ତାକୁ ସେ ଶୋକେସ୍ କରିଛି ଏବଂ ସେଇ ଜିନିଷ ଗୁଡ଼ାକ ଲୋକଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପ୍ରଭାବିତ କରିଛି। ଯଦିଓ ମୁଁ ଆପଣଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଜାଣିଛନ୍ତି ସେଠି ସେ ଝୁଗି ବସ୍ତି, ସ୍ଲମ୍ସ, ତା ପାଇଁ ବହୁତ ଗୁଡ଼ାଏ ଇନିସିଏଟିଭ୍ ସେମାନେ ଭାରତୀୟ ଜନତା ପାର୍ଟି ତରଫରୁ ନେଇଥିଲେ, କିନ୍ତୁ ସେଟା ଭୋଟରେ ସେଇଭଳିଆ ଟ୍ରାନ୍ସଲେଟ୍ ହେଲା ଭଳିଆ ପରିଲକ୍ଷିତ ହେଉନି।
ତେଣୁ ସେମାନଙ୍କ ପାଖକୁ ଟିକେ ବିଳମ୍ବରେ ଗଲେ।
ନାଇଁ, ମୋତେ ଲାଗୁଛି ଯେ ଏ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ବିଭିନ୍ନ ଇସ୍ୟୁ ଗୁଡ଼ାକ କ୍ରିଏଟ୍ ହେଲା ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଚାର ସମୟରେ ସମାଲୋଚନାର ଶିକାର ହେଲା, ତା ଦ୍ୱାରା ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସେଠି ତାର ଯେଉଁ ଆହୁରି ଭୋଟ ସେୟାର ବଢ଼ିବାର ସମ୍ଭାବନା ଥିଲା, ସେ ଜିନିଷ କୌଣସି ନା କୌଣସି ଜାଗାରେ ସେଇଟା ଅଟକିଛି।
ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ଆସିପାରେ ଯେ ଯେଉଁଠି ମାନେ ଦିଲ୍ଲୀର ଭୋଟରଙ୍କୁ ଯଦି ଆପଣ ଦେଖିବେ, ବିଜ୍ଞ ଭୋଟର ରହିଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଯେଉଁଥିପାଇଁ ମଧ୍ୟ ଏଠି ମାନେ ଆମେ ଆଲୋଚନା କରୁଥିଲେ, ଯାହାକି ଶ୍ରୀରଞ୍ଜନ ବାବୁ କହୁଥିଲେ ଯେ 56% ଭୋଟ ସେତେବେଳେ ମାନେ ସାଧାରଣ ନିର୍ବାଚନ ସମୟରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି ଏବଂ କେନ୍ଦ୍ରର ଭୂମିକା ଯେଉଁଠି ଆବଶ୍ୟକତା ରହୁଛି ସାଧାରଣ ନାଗରିକଙ୍କ ପ୍ରତି ସେମାନେ ସେ ସୁବିଧାଟି ଦେଇପାରିବେ, ସେ ସୁବିଧା ବି ସେମାନେ ନେବାକୁ ଚାହୁଁଛନ୍ତି। ଏବଂ ଯେଉଁଠି ସିଧା ଆଞ୍ଚଳିକ ପ୍ରସଙ୍ଗ କଥା ଆସୁଛି, ଯେଉଁଠି ଆମ ଆଦମୀ ପାର୍ଟି ପାଖରେ ଛିଡ଼ା ହେଲା ଭଳି ଲାଗୁଛି, ତାଙ୍କ ସାଙ୍ଗରେ ଛିଡ଼ା ହେଲା ଭଳି ଲାଗୁଛି, ସେଥିପାଇଁ ସେମାନଙ୍କୁ ଭୋଟ।
ଦେଖନ୍ତୁ, ଆପଣ ଭୋଟର୍ସକୁ ଧନ୍ୟବାଦ ଦେବେ ଯେ ଭୋଟର୍ସ ବିଧାନସଭା ଆଉ ଲୋକସଭା ନିର୍ବାଚନ ସମୟରେ ସେମାନେ ତାଙ୍କର ମାଇଣ୍ଡ ମେକଅପ୍ କରୁଛନ୍ତି ଏବଂ ତାଙ୍କର ଜଜମେଣ୍ଟ ଦେଉଛନ୍ତି। ମାନେ ମୁଖ୍ୟତଃ ଲୋକସଭା ନିର୍ବାଚନରେ ଆପଣ ଦେଖିବେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସାରା ଦେଶରେ ସଫଳତା ମିଳିଲା, କିନ୍ତୁ ଠିକ୍ ସେଇ ଜାଗାରେ ବିଧାନସଭା ନିର୍ବାଚନ ମାନଙ୍କରେ ବିଭିନ୍ନ ଜାଗାରେ ଆଞ୍ଚଳିକ ଦଳ, ଯେମିତି ଆମ ଓଡ଼ିଶା କଥା ବି ଦେଖନ୍ତୁ, ମାନେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏଠି ବହୁତ ସଫଳତା ପାଇଲା। ମାନେ ଲୋକ ସେମାନେ ଗୋଟେ ଜଜମେଣ୍ଟ ଦେଉଛନ୍ତି ଯେ କେନ୍ଦ୍ରରେ କିଏ ସରକାର କରିବା ଦରକାର, ରାଜ୍ୟରେ କିଏ ସରକାର କରିବା ଦରକାର। ଏବଂ ବିଧାନସଭା ନିର୍ବାଚନରେ ମୁଖ୍ୟତଃ ଲୋକାଲ ଇସ୍ୟୁସ୍ ଏବଂ କ୍ୟାଣ୍ଡିଡେଟ୍, ତାଙ୍କ ସାମ୍ନାରେ କିଏ କ୍ୟାଣ୍ଡିଡେଟ୍ ଅଛି, ସିଏ ତାଙ୍କ ସହ କେତେ ଜଡ଼ିତ ଅଛି, ଏଇ ସବୁ ଜିନିଷ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବ, ଏସବୁ ଜିନିଷ ଉପରେ ସେମାନେ ବହୁତ ଗୁଡ଼ାଏ ମାନେ ଫୋକସ୍ କରିଥାନ୍ତି ଏବଂ ସେଇଟା ହେଉଛି ଗୋଟେ କାରଣ ଯୋଉଟା
ଖୁବ୍ ଆଗ୍ରେସିଭଲି, ଶ୍ରୀରଞ୍ଜନ ବାବୁ, ଆପଣ ଖୁବ୍ ଆଗ୍ରେସିଭଲି ମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। ଆପଣ ଚର୍ଚ୍ଚା ହେଲା ଯେ 250 ରୁ ଅଧିକ, ମାନେ ଅଧିକ ଏମପି ମଧ୍ୟ ସେଠି ପ୍ରଚାର ମଇଦାନରେ ରହିଥିଲେ, କିନ୍ତୁ ଇମ୍ପାକ୍ଟ ସେଇଭଳି ଭାବରେ ପଡ଼ିଲାନି, ଯଦିଓ ଭୋଟ ସେୟାର ବଢ଼ିଛି ଆପଣଙ୍କର।
ନାଇଁ, 250ରୁ ଅଧିକ ଏମ୍ପି ନୁହଁ, ଏତେ ସଂଖ୍ୟା ବି କମ୍, ମାନେ ବହୁତ କମ୍ ସଂଖ୍ୟା ଥିଲେ। ନିର୍ବାଚନ ପ୍ରଚାର ତ ଗୋଟେ ରାଷ୍ଟ୍ରୀୟ ଦଳ ନିଶ୍ଚିତ ତାର ରାଷ୍ଟ୍ରସ୍ତର ନେତାମାନଙ୍କୁ ସେଠି ନିୟୋଜିତ କରିବ, ବିଭିନ୍ନ ପ୍ରଦେଶରୁ ମଧ୍ୟ ଆଣିକି ଆସିବ ସେଠି ପ୍ରଚାର କରିବା ପାଇଁ। ଦିଲ୍ଲୀ ଏଭଳି ଏକ ପ୍ରଦେଶ ଯେଉଁଠି ଯେ ଦିଲ୍ଲୀର ଓନ୍ ବାସିନ୍ଦା କିଏ ସେ ତାହା ସେଠି ଜଣାପଡ଼େ ନାହିଁ। ସେଠି ବେସିକାଲି ବିହାର, ପଞ୍ଜାବ, ହରିୟାଣାର ଲୋକମାନଙ୍କର ଆଧିପତ୍ୟ ସେଠି ବେଶୀ। ପ୍ରଥମ ଥର ପାଇଁ ଓଡ଼ିଆ ଲୋକମାନଙ୍କୁ ଆମେ ଯେଉଁ ଦେଖିଲୁ, ଓଡ଼ିଶାର ଭୋଟର ମଧ୍ୟ ସେଠି 6ରୁ 7 ଲକ୍ଷ ହେବ ଓଡ଼ିଆର ଭୋଟର ଅଛନ୍ତି, ଯେଉଁ 15-17 ଲକ୍ଷ ଓଡ଼ିଆଙ୍କ ଭିତରେ। ତେଣୁ ବିଭିନ୍ନ ପ୍ରଦେଶର ଲୋକ ଦିଲ୍ଲୀରେ ଅଛନ୍ତି, ବିଭିନ୍ନ ପ୍ରଦେଶର ବିଭିନ୍ନ ଇସ୍ୟୁକୁ ନେଇକି ମଧ୍ୟ ଲୋକ ବି ଭୋଟଦାନ କରୁଛନ୍ତି, ବିଭିନ୍ନ ପୋଲାରାଇଜେସନ୍ ହେଉଛି ବିଭିନ୍ନ ପ୍ରଦେଶକୁ ନେଇକି। ଏବଂ ଏଇ ଯେଉଁ ଭୋଟ ହେଲା ଏଠି ଦିଲ୍ଲୀରେ, ଏବେ ଯେଉଁ ଭୋଟ ହେଲା ଆପଣ ଦେଖନ୍ତୁ, MCD election ୟା ପୂର୍ବରୁ ହେଇଥିଲା, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ହେଇଥିଲା, ସେଠି ମଧ୍ୟ ବହୁମତରେ ବିଜେପି ବିଜୟ ଲାଭ କଲା। ତାହେଲେ ସେଠି କ'ଣ ଝୁଟି ଝୁପୁଟିର ଲୋକମାନେ ଭୋଟ ଦେଇନଥିଲେ ବିଜେପି ସପକ୍ଷରେ? ଗ୍ରାସରୁଟ୍ର ଲୋକ ବି ମ୍ୟୁନିସିପାଲିଟି ଇଲେକ୍ସନରେ ଭୋଟ ଦିଏ। ତେଣୁ ସେଠି ମଧ୍ୟ ବିଜେପିକି ଲୋକ ବାଛିଥିଲେ, ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ବିଜେପିକି ବାଛିଲେ। ଏଠି ଗୋଟେ ଏଇ ଯେଉଁ 2-3 ମାସର ଗୋଟେ ଯେମିତି ଭେଳିକି ହେଇଛି, ସାଧାରଣ ଜନତା ଭୋଟ ଦେଉଛି ପୁରା ଦିଲ୍ଲୀରେ ବେସିକାଲି ବସ୍ତି ବାସିନ୍ଦା, ଅଟୋ ରିକ୍ସା ଏମାନେ ବର୍ତ୍ତମାନ ଭୋଟ ମଇଦାନ ଆଗକୁ ଆସିଛନ୍ତି।
ଆପଣ ସଚେତନ ନାଗରିକମାନେ ଭୋଟ ଦେବାର ହାର କମିଛି। ଆପଣ ଦେଖନ୍ତୁ ଭୋଟର ହାର, ଯଦି ଭାରତ ରାଜଧାନୀ ଦିଲ୍ଲୀରେ ପୁଲିଂ ହେବ 62%, 61%, ଭୁବନେଶ୍ୱରର ପୁଲିଂ ଯାହା ହେଇଥିଲା, ସାରା ଓଡ଼ିଶାର ଗ୍ରାମାଞ୍ଚଳର ପୁଲିଂ ଦେଖନ୍ତୁ, ମାନେ
ନାଇଁ, ଦୋଷ ଦେଇ ଲାଭ କିଛି ନାହିଁ, କାରଣ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେଠି କିଏ ବି ଆସନ୍ତୁ ନା କାହିଁକି, ସେମାନେ ସିଏ ରିକ୍ସା ପୁଲର ହଉ ଅବା ଗୋଟେ ବିଜ୍ଞ ବ୍ୟକ୍ତି ଯିଏ ବି ହଉ ନା କାହିଁକି,
ନିଶ୍ଚିତ କୌଣସି ଏକ କଥା ମନକୁ ଆନ୍ଦୋଳିତ କରିଛି, ସାଧାରଣ ଭୋଟରର କୌଣସି ଏକ କଥା ମନକୁ ଆନ୍ଦୋଳିତ କରିଛି, ତାହା ପୋଲାରାଇଜେସନ ହେଇଛି, ଭୋଟର ପୋଲାରାଇଜେସନ ହେଇଛି ନିଶ୍ଚିତ ରୂପେ।
କିଏ ମନା କରୁଥିଲା ବିଜେପି ଭାରତୀୟ ଜନତା ପାର୍ଟିକୁ ଯେ ଯେଉଁମାନେ ଯେଉଁ ଏଜୁକେଟେଡ୍ ଭୋଟରଙ୍କୁ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ଯେ ସେମାନେ ଆସି ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ, ଆପଣଙ୍କ ସପକ୍ଷରେ ସେ ଛିଡ଼ା ହେଲେ ନାହିଁ, କିଏ ମନା କରୁଥିଲା?
ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି କଦାପି ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଏ ମାଗଣା ଖିଆ ସ୍କିମ୍ରେ ବିଶ୍ୱାସ କରେ ନାହିଁ, ଦେଶକୁ ବର୍ବାଦ କରିବା ପାଇଁ ଦେବ ନାହିଁ। 72 ବର୍ଷ ଧରି ଦେଶ ଯେଉଁ ବର୍ବାଦ ଯାଇଛି ସେ ବର୍ବାଦ ଦେବାକୁ ଯିବ ନାହିଁ। ଆଜି କ'ଣ ହେଇଥିଲା ପଶ୍ଚିମବଙ୍ଗରେ ବି ଏମିତି ଶସ୍ତାରେ ଲୋକ 35 ବର୍ଷ ଶାସନ ଦେଖିଥିଲେ, ଆଜି ଲୋକ ଛେପ ପକାଉଛନ୍ତି ସେ ଦଳକୁ।
ଏବଂ ଏ ପ୍ରକାର ସ୍ଥିତିର ସାମ୍ନା କରୁଥିବ।
ତୃତୀୟ ସ୍ଥାନରେ ବି ମଧ୍ୟ ଆଜି ପଶ୍ଚିମବଙ୍ଗରେ ସେ ଦଳ ନାହିଁ।
ନା, ଏ ପ୍ରକାର ସ୍ଥିତିର ସାମ୍ନା କରୁଥିବ।
35 ବର୍ଷ ଶାସନ କରିଥିଲା, ଲୋପ ହେଇଗଲା, ସାମ୍ରାଜ୍ୟ ଲୋପ ହେଇଗଲା।
ଭାଇ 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 ଭାଇ, ଏଇଠି ମାଗଣା ଖାଇବା ଯୋଉ ଦଳ କଥା କହିଲେ, ମୁଁ ଏଇଠି କହିବାକୁ ଚାହୁଁଛି,
ତେଣୁ ଦିନେ ନା ଦିନେ ହବ ସେ କଥା। ଦେଶର ଅର୍ଥନୀତିକୁ ଦୁର୍ବଳ
ନାଇଁ, ଏ ପ୍ରକାର
ଏଇଠି
କରିବା ପାଇଁ ଭାରତୀୟ ଜନତା
ସ୍ଥିତିର
କହିବାକୁ ଚାହୁଁଛି ମୁଁ।
ପାର୍ଟି ଦେବ ନାହିଁ, ସୁଯୋଗ କଦାପି ଦେବ ନାହିଁ।
ସାମ୍ନା କରୁଥିବ।
ଦେଶର ଅର୍ଥନୀତିକୁ ଭାରତୀୟ ଜନତା ପାର୍ଟି ଦୁର୍ବଳ କରିବା ପାଇଁ ଯାହା କରୁଛି ରାଷ୍ଟ୍ର ହିତରେ କରୁଛି। ଯେଉଁ କାମ ଗୁଡ଼ିକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁଛି, ଆଗାମୀ ଦିନରେ ଆହୁରି ବିଶ୍ୱ ଅର୍ଥନୀତିରେ ଭାରତ ଗୋଟେ ବଡ଼ ଭାଗ ନେବ ଆଗାମୀ ଦିନରେ।
ନାଇଁ, ଅର୍ଥନୀତି କଥା କୁହନ୍ତୁ ନାହିଁ, ଅର୍ଥନୀତିର ସ୍ଥିତି ତ ବର୍ତ୍ତମାନ ଆମେ ଆଲୋଚନା ଭିତରକୁ ଆଣୁଛୁ, ଲଗାତାର ଆଲୋଚନା କରୁଛୁ।
ଆଜ୍ଞା, ଦେଶର ଅର୍ଥନୀତି କେତେ, ଦିଲ୍ଲୀର ଅର୍ଥନୀତି କେତେ, ଆପଣ ମାନେ କୁହନ୍ତୁ।
ନାଇଁ ଶ୍ରୀରଞ୍ଜନ ବାବୁ, ଅର୍ଥନୀତିର କଥା ଯଦି କହିବେ ତାହେଲେ ଅର୍ଥନୀତିର ସ୍ଥିତି ଆପଣ ନିଜେ ଆକଳନ କରନ୍ତୁ କ'ଣ ରହିଛି।
ଦିଲ୍ଲୀ ଜିଡିପି କେତେ କମିଛି, କେତେ ବଢିଛି ଆପଣ କୁହନ୍ତୁ।
ନିଶ୍ଚିତ ରୂପେ ଆଗାମୀ ଦିନରେ ଶୁଣନ୍ତୁ, ଜିଡିପି କଥା ଇଏ ତ ବଢ଼େ କମେ, ଏ ତ ପ୍ରତି ସରକାରରେ ଆଜି କଥା ନୂଆ ଏଇଟା ଏ କଥା ଯେ ଆଜି ଭାରତୀୟ ଜନତା ପାର୍ଟି ସରକାର ହେଇନାହିଁ, କିନ୍ତୁ ବିଜେପି ଯେଉଁ କାମ କରୁଛି, ନରେନ୍ଦ୍ର ମୋଦି ଯେଉଁ କାମ କରୁଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ଭାରତବର୍ଷ ଏକ ବୃହତ୍ତମ ଶକ୍ତି ହେବାକୁ ଯାଉଛି ବିଶ୍ୱରେ।
କେତେ ବର୍ଷରେ କମିଛି ଆଜ୍ଞା ଦିଲ୍ଲୀର ଜିଡିପି? ଦିଲ୍ଲୀର ଇକୋନୋମି କ'ଣ କେତେ ପରସେଣ୍ଟ ଅଛି? ଆମେ ଡବଲରେ ଅଛୁ, ଫାଇଦାରେ ଅଛୁ, ଲୋନ୍ ଆଣିନୁ ଦିଲ୍ଲୀର ଆଜ୍ଞା, ଆମେ ଫାଇଦାରେ ଅଛୁ ବଜେଟ। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ ଖାଲି ଧର୍ମକୁ ନେଇ ରାଜନୀତି କରନ୍ତି, ମାଗଣା କଥା ନୁହଁ। ମୁଁ ମାଗଣା କଥା ଭଲ ଭାବେ ବୁଝେଇ ସାରିଛି। ଆମେ ଲୋକଙ୍କୁ ମାଗଣାରେ କିଛି ଦବାର ନାହିଁ, ଲୋକଙ୍କ ମୌଳିକ ସୁବିଧା ଆମେ ଯୋଗାଇ ଦଉଛୁ ଆଜ୍ଞା।
ଆରେ କୁହନ୍ତୁ, ଆଜି କୁହନ୍ତୁ ମୌଳିକ ସୁବିଧା କ'ଣ?
ଆମକୁ ସରକାର ଭୋଟ କାହିଁ ଦେଇଛନ୍ତି ଆଜ୍ଞା?
ମୌଳିକ ସୁବିଧା ଜଣେ ଲୋକ ଇଲେକ୍ଟ୍ରିକ୍ ଜାଳିବ, ପଇସା ଦବନି? ଇଲେକ୍ଟ୍ରିକ୍ ଆସିବ କୋଉଠୁ?
ନାଇଁ ନାଇଁ ନାଇଁ, ଆପଣ
ଗୋଟେ କଥା ଶୁଣନ୍ତୁ,
ଦିଲ୍ଲୀର ଇଲେକ୍ଟ୍ରିସିଟି ଆସୁଛି କୋଉଠୁ?
ଜନ୍ମେଜୟ ବାବୁ, ଆପଣ ଅଲଗା କଥା କହୁଥାଇ ପାରନ୍ତି, କିନ୍ତୁ କୌଣସି ବି ଅର୍ଥନୀତିକ ମାନେ ଯେଉଁମାନେ ବରିଷ୍ଠ
ଦିଲ୍ଲୀର ଇଲେକ୍ଟ୍ରିସିଟି ଆଣୁଛନ୍ତି କୋଉଠୁ?
ଆପଣମାନେ ଚୋରି କରୁଥିଲେ, ଆପଣମାନେ
ଅର୍ଥନୀତିକ, ନାଇଁ ନାଇଁ, ସିଧା
ଆରେ ଭାଇ,
ଠକୁଥିଲେ, ଆମେ ସେଇଆକୁ ବନ୍ଦ କଲୁ ଆଜ୍ଞା।
କୌଣସି ମାହାଳିଆ ବା କୌଣସି ପ୍ରକାର ଫ୍ରିବି ଦେବା ସପକ୍ଷରେ ନାହାନ୍ତି
ଦିଲ୍ଲୀର ଓନ୍ ଷ୍ଟାମିନା ନାହିଁ ଇଲେକ୍ଟ୍ରିସିଟି ବାହାର କରିବାର।
ଫ୍ରିର ମୂଳ ରେଖା
କୌଣସି ବି
ଦିଲ୍ଲୀ ସରକାର
କ'ଣ ମୁଁ ଆପଣଙ୍କୁ ବୁଝେଇଦେଲି।
ଅର୍ଥନୀତିକ ନାହାନ୍ତି। ଏଥିରେ ଯତୀନ ବାବୁ ମଧ୍ୟ ସହମତି ପ୍ରକାଶ କରିବେ।
ଇଲେକ୍ଟ୍ରିକ୍ କିଣିକି ମାଗଣାରେ ଦବ, ଇଏ କ'ଣ ଅର୍ଥନୀତି?
ମୋ ଆଲୋଚନା ଆଗକୁ ବଢ଼େଇବା।
ଆପଣଙ୍କୁ ଫ୍ରିର ତାର ମିନିଂ ଆପଣଙ୍କୁ ବୁଝେଇଦେଲି, ଫ୍ରିର ମିନିଂ କ'ଣ ଟିକେ ପୂର୍ବରୁ।
ଦିଲ୍ଲୀ ଜନାଦେଶ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଯେଉଁ ଟ୍ରେଣ୍ଡ ରହିଛି, ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଟ୍ରେଣ୍ଡ ରହିଛି ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବାକୁ ଯାଉଛି, କ୍ଲିନ୍ ମ୍ୟାଣ୍ଡେଟ୍ ସହିତ ପୁଣି ଥରେ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ।